ଆଉ ଦିନ କେଇଟା ପରେ ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବ। ଏହି ପର୍ବ ପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରପଲ୍ଲୀ। ଏହାରି ଭିତରେ ଦେଶ ମାତୃକାର ସେବାରେ ନିୟୋଜିତ ଥିବା ବୀର ଯବାନଙ୍କ ପାଇଁ ରାକ୍ଷୀ ପଠାଇଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ। ରାକ୍ଷୀ ଦୋକାନରୁ ନିଜର ମନପସନ୍ଦର ରାକ୍ଷୀ କିଣି ଯବାନଙ୍କ ପାଇଁ ଭାରତୀୟ ସେନା କାର୍ଯ୍ୟାଳୟକୁ ଡାକ ଯୋଗେ ପଠାଇଛନ୍ତି। ଛାତ୍ରୀଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ସହଯୋଗ କରିଛନ୍ତି। ଦେଶର ବୀର ଯବାନଙ୍କ ପାଇଁ ଛାତ୍ରୀମାନଙ୍କର ଏଭଳି ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ଯେଉଁ ବୀର ଯବାନମାନେ ନିଜର ପରିବାରକୁ ଛାଡ଼ି ଆମ ପାଇଁ ସୀମାନ୍ତରେ କାର୍ଯ୍ୟରତ, ସେମାନଙ୍କ ପାଇଁ ଆମ ଅସ୍ତରଙ୍ଗ ନୋଡାଲ ଉପ୍ରା ବିଦ୍ୟାଳୟ ତରଫରୁ ଆମେ ସ୍ନେହର ଭାଇମାନଙ୍କ ପାଇଁ ରାକ୍ଷୀ ପ୍ରଦାନ କରୁଛୁ।
ଆମର ପ୍ରତିବର୍ଷ ସେଇ ଯବାନ ଭାଇମାନଙ୍କ ପାଇଁ ଏଇ ବିଦ୍ୟାଳୟ ତରଫରୁ, ଆମ ଭଉଣୀମାନଙ୍କ ତରଫରୁ ଆମେ ରାକ୍ଷୀ ସେମାନଙ୍କ ପାଖକୁ ପଠାଇଥାଉ। ଏହା ପ୍ରାୟ ଆମେ 4-5 ବର୍ଷ ହେଲାଣି ଏହାକୁ ପଠାଉଛୁ।
ଭଉଣୀମାନେ ଅତି ଶ୍ରଦ୍ଧାର ସହ, ସ୍ନେହର ସହ, ଆନନ୍ଦର ସହ ଗୋଟିଏ ଗୋଟିଏ ରାକ୍ଷୀ ପଠାଉଛନ୍ତି ଏବଂ ଭଗବାନ।